ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କମିଲା ତେଲ ଦାମ। ତେବେ 4 ବର୍ଷରେ ଖାଦ୍ୟ ତେଲର ଦର ସର୍ବନିମ୍ନ ହୋଇଗଲା ଏତେ ଶସ୍ତା। ତେବେ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଗତ 4 ବର୍ଷରେ ପ୍ରଥମ ଥର ପାଇଁ ଖାଦ୍ୟ ତେଲର ଦାମ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବିଶେଷ କରି ବାଦାମ, ସରସୋ, ସୋୟାବିନ୍ ଏବଂ ପାମ୍ ତେଲରେ ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ଦେଖାଯାଇଛି, ଯାହା ସାଧାରଣ ଲୋକଙ୍କ ରୋଷେଇ ବଜେଟକୁ କିଛି ଆରାମ ଦେବ। ତେବେ କେଉଁ ତେଲ କେତେ ଶସ୍ତା ହେଲା ଜାଣି ରଖନ୍ତୁ। ଗୁଜୁରାଟର ରାଜକୋଟରୁ ମିଳିଥିବା ତଥ୍ୟ ଅନୁଯାୟୀ 15 କିଲୋଗ୍ରାମର ଏକ ବାଦାମ ତେଲ କ୍ୟାନ୍ର ମୂଲ୍ୟ 2300 ଟଙ୍କାକୁ ହ୍ରାସ ପାଇଛି। ଗତ 3 ଦିନରେ ଏହି ତେଲର ମୂଲ୍ୟ ପ୍ରତି କ୍ୟାନ୍ରେ 40 ଟଙ୍କା ହ୍ରାସ ପାଇଛି। ଏହା ବ୍ୟତୀତ ସରସୋ ତେଲ, ସୋୟାବିନ୍ ତେଲ ଏବଂ ପାମ୍ ତେଲର ମୂଲ୍ୟ ମଧ୍ୟ ଥୋକ ବଜାରରେ କମିଛି। ଉଦାହରଣ ସ୍ୱରୂପ, ସରସୋ ତେଲର ଖୁଚୁରା ମୂଲ୍ୟ ବର୍ତ୍ତମାନ 110ରୁ 112 ଟଙ୍କା ପ୍ରତି ଲିଟର ହେବା ଉଚିତ ବୋଲି ବଜାର ସୂତ୍ରରୁ ଜଣାପଡ଼ିଛି। ମୂଲ୍ୟ ହ୍ରାସର କାରଣ: ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ କଞ୍ଚା ପାମ୍ ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟ ତେଲର ମୂଲ୍ୟରେ ହ୍ରାସ, ଘରୋଇ ବଜାରରେ ତେଲହଣି ଫସଲର ଆଗମନ ବୃଦ୍ଧି ଏବଂ ସରକାରୀ ସଂସ୍ଥା ନାଫେଡ୍ ପକ୍ଷରୁ ସୋୟାବିନ୍ ବିକ୍ରୟ ହେତୁ ଏହି ମୂଲ୍ୟ ହ୍ରାସ ସମ୍ଭବ ହୋଇଛି। ମାଲେସିଆ ଏବଂ ଶିକାଗୋ ଏକ୍ସଚେଞ୍ଜରେ ପାମ୍ ତେଲର ମୂଲ୍ୟ ପ୍ରାୟ 4% ହ୍ରାସ ହେତୁ ମଧ୍ୟ ଘରୋଇ ବଜାରରେ ଏହାର ପ୍ରଭାବ ପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣ, ମହଙ୍ଗା ହୋଇପାରେ ଏସବୁ ଦ୍ରବ୍ୟ, ଜାଣନ୍ତୁ ସମ୍ପୂର୍ଣ୍ଣ ତାଲିକା। ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାମରେ ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଠାରେ ସଶସ୍ତ୍ର ଆତଙ୍କବାଦୀ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିଲେ। ଏହି ନୃଶଂସ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ। ପୀଡ଼ିତମାନଙ୍କ ମଧ୍ୟରେ ପିଲାମାନଙ୍କ ସମେତ ଛୁଟିରେ ରହିଥିବା ପରିବାର ମଧ୍ୟ ସାମିଲ ରହିଥିଲେ, ଯାହା ଦେଶବ୍ୟାପୀ କ୍ରୋଧର ଲହରୀ ସୃଷ୍ଟି କରିଥିଲା। ଭାରତ କଡ଼ା ପଦକ୍ଷେପ ନେଇ ପ୍ରତିକ୍ରିୟା ଦେଇଛି। ତ୍ୱରିତ ଏବଂ କଡ଼ା ଜବାବ ଦେଇ ଭାରତ ସରକାର ପାକିସ୍ତାନ ବିରୋଧରେ ଅନେକ ବଡ଼ କୂଟନୈତିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କର୍ତ୍ତୃପକ୍ଷ ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିଛନ୍ତି ଏବଂ ପାକିସ୍ତାନୀ ନାଗରିକଙ୍କ ପାଇଁ ସାର୍କ ଭିସା ବାତିଲ କରିଛନ୍ତି। ବର୍ତ୍ତମାନ ଭାରତରେ ରହୁଥିବା ସାର୍କ ଭିସା ରହିଥିବା ଅଧିକାରୀମାନଙ୍କୁ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ଭାରତରେ ପାକିସ୍ତାନର ସରକାରୀ ଏକ୍ସ, ପୂର୍ବରୁ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ନିଷିଦ୍ଧ କରିଛନ୍ତି, ଯାହା କୂଟନୈତିକ ଯୋଗାଯୋଗରେ ସମ୍ପୂର୍ଣ୍ଣ ବିଚ୍ଛିନ୍ନତାକୁ ସଂକେତ ଦେଇଛି। ସେହିପରି ବାଣିଜ୍ୟ ସମ୍ପର୍କ ବିଚ୍ଛିନ୍ନ ହେଉଛି। ଏହି ବ୍ୟାପକ ନିଷ୍ପତ୍ତି ଭାରତ ପାକିସ୍ତାନ ବାଣିଜ୍ୟକୁ ସିଧାସଳଖ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଶେଷ ହେବାକୁ ଯାଉଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହା ବଜାର ଉପରେ ଏକ ବଡ଼ ପ୍ରଭାବ ପଡ଼ିଛି। ଭାରତୀୟ ଗ୍ରାହକଙ୍କ ଉପରେ ଆର୍ଥିକ ପ୍ରଭାବ। ଭାରତ ପାକିସ୍ତାନରୁ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରୁଛି ଏବଂ ବାଣିଜ୍ୟରେ ବାଧା ଗ୍ରାହକଙ୍କୁ ଗୁରୁତର ଭାବରେ ପ୍ରଭାବିତ କରିବାର ସମ୍ଭାବନା ମଧ୍ୟ ଅଛି। ପ୍ରଭାବିତ ସାମଗ୍ରୀ ମଧ୍ୟରେ ଶୁଷ୍କ ଫଳ। ପାକିସ୍ତାନ ଭାରତକୁ ଶୁଖିଲା ଫଳର ଏକ ପ୍ରମୁଖ ରପ୍ତାନିକାରୀ। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଯୋଗୁଁ ଶୁଖିଲା ଫଳ ଯଥେଷ୍ଟ ମହଙ୍ଗା ହୋଇପାରେ। ଦିଲ୍ଲୀର ଜଣେ ହୋଲସେଲର କହିଛନ୍ତି, ରକ୍ ଲୁଣ ଭାରତରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ରକ୍ ଲୁଣର ଯୋଗାଣ ପାକିସ୍ତାନରୁ ହୋଇଥାଏ। ବାଣିଜ୍ୟ ବନ୍ଦ ହେବା ସହିତ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାର ଆଶା କରାଯାଉଛି। ସେହିପରି ଅନ୍ୟାନ୍ୟ ଆମଦାନୀ। ଭାରତ ପାକିସ୍ତାନରୁ ଫଳ, ସିମେଣ୍ଟ, ମୁଲତାନୀ ମାଟି, କପା, ଇସ୍ପାତ ଏବଂ ଚମଡ଼ା ସାମଗ୍ରୀ ମଧ୍ୟ ଆଣେ। ଏସବୁ ଏବେ ମହଙ୍ଗା କିମ୍ବା ପାଇବା ମଧ୍ୟ କଷ୍ଟକର ହୋଇପାରେ। ଏକ ନୂତନ ଆର୍ଥିକ ସମୀକରଣ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଅର୍ଥନୈତିକ ପ୍ରଭାବ ଦକ୍ଷିଣ ଏସିଆରେ ବାଣିଜ୍ୟ ଗତିଶୀଳକୁ ପୁନରାକୃତି ଦେଇପାରେ। କୂଟନୈତିକ ସମ୍ପର୍କ ଛିନ୍ନ ହେବ ଏବଂ ବାଣିଜ୍ୟ ପଥ ବାଧାପ୍ରାପ୍ତ ହେବା ସହିତ ଭାରତର ଗ୍ରାହକମାନେ ଖୁବ୍ ଶୀଘ୍ର ସେମାନଙ୍କ ପକେଟ୍ ଉପରେ ପ୍ରଭାବ ଅନୁଭୂତ କରିପାରନ୍ତି। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲାକୁ ଆଲର୍ଟ। କିଛି ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପରେ ଏବେ ମିଳିବାକୁ ଯାଉଛି ଆଶ୍ୱସ୍ତି। କାରଣ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ରାଜ୍ୟରେ ଯେଉଁଭଳି ଖରା ତାତି ହେଉଛି, ସମସ୍ତ ଖୋଜୁଛନ୍ତି ବର୍ଷା ଟୋପେ। ଆଉ ଯାହା ଏବେ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଅପରାହ୍ନରେ ମାଲକାନଗିରି, ଗଞ୍ଜାମ, କୋରାପୁଟ ଏବଂ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ଝାରସୁଗୁଡ଼ା, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀରକୁ ହିଟ୍ ୱେଭ୍ ପାଇଁ ୟେଲୋ ଚେତାବନୀ ଜାରି କରାଯାଇଛି। ତାତି ଓ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖରେ କାଳବୈଶାଖୀ ପାଇଁ 7 ଜିଲ୍ଲା କୋରାପୁଟ, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବିଜୁଳି ଘଡ଼ଘଡ଼ି ଏବଂ ପବନ ପାଇଁ 18 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଆସନ୍ତା 29 ତାରିଖ ଯାଏଁ କାଳବୈଶାଖୀ ହେବ। ଆସନ୍ତା 3 ଦିନରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ରହିଛି। ତେବେ ଏହାପରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇପାରେ। ଅଧିକା ପରବର୍ତ୍ତୀ ଖବର, ନୂଆ ଆଧାର ଆପ୍ରେ ମିଳିବ ପାଞ୍ଚଟି ଦମଦାର ଫିଚର। ଏବେ ଆପଣଙ୍କୁ ହୋଟେଲ, ଦୋକାନ, ଏୟାରପୋର୍ଟ କିମ୍ବା ଅନ୍ୟ କୌଣସି ସ୍ଥାନରେ ଆଉ ଆଧାର କାର୍ଡ଼ର ଫଟୋ କପି ଦେବାକୁ ପଡ଼ିବନି। କାରଣ ଏଥର ଆପଣ ଆପଣଙ୍କ ଆଧାର କାର୍ଡ଼ ଆଉ ପର୍ସରେ ନୁହେଁ, ବରଂ ଫୋନ୍ରେ ରଖିବେ। ଡିଜିଟାଲ କ୍ରାନ୍ତିର ସଦୁପଯୋଗ କରି ଲୋକଙ୍କୁ ଆଉ ଏକ ସୁବିଧା ପ୍ରଦାନ କରି କେନ୍ଦ୍ର ସରକାର ନୂଆ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହି ନୂଆ ଆଧାର ଆପ୍ ଦେଶରେ କୋଟି କୋଟି ଆଧାର କାର୍ଡ଼ ହୋଲ୍ଡର୍ସଙ୍କ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ କାମ କରିବ। ଏହି ଆପ୍ର ବିଶେଷ କଥା ହେଉଛି ଯେ ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଚାହାନ୍ତି କିମ୍ବା ଏକ ନୂଆ ସିମ୍ ନେବାକୁ ଚାହାନ୍ତି, ତେବେ ଆପଣଙ୍କୁ କୌଣସି ସ୍ଥାନରେ ଆଧାର କାର୍ଡ଼ ପ୍ରଦାନ କରିବାକୁ ପଡ଼ିବ ନାହିଁ। ସରକାର ଆଧାର କାର୍ଡ଼କୁ ସମ୍ପୂର୍ଣ୍ଣ ଡିଜିଟାଇଜେସନ୍ ମଧ୍ୟ କରିଛନ୍ତି। ଏଥିରେ ପାଞ୍ଚଟି ଖାସ୍ ଫିଚର୍ସ ମଧ୍ୟ ଅଛି, ଯାହା ଆପଣଙ୍କର ଅନେକ କାର୍ଯ୍ୟକୁ ସହଜ କରିବ। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ, ରାଜ୍ୟ ସରକାର ନେବେ ପଦକ୍ଷେପ। ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ, ରାଜ୍ୟ ସରକାର ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେବେ। ଏହାକୁ ନେଇ ରାଜ୍ୟ ସରକାର ମତ ଲୋଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସ୍ୱତନ୍ତ୍ର ମିଡିଆ ଇଣ୍ଟରାକ୍ସନରେ କହିଛନ୍ତି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିପାରିବ, ତାହା ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି। ସୁଭଦ୍ରା ଯୋଜନାର ପ୍ରତି ମହିଳା ହିତାଧିକାରୀଙ୍କୁ ଉଦ୍ୟୋଗୀ ଦିଗରେ ସରକାର ଚେଷ୍ଟା କରିବା ସହିତ ସହଯୋଗ କରିବେ। ସୁଭଦ୍ରା ଯୋଜନାରେ ସମୁଦାୟ 1,09,87,894 ଜଣ ପଞ୍ଜୀକୃତ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମେ 1ରୁ ରବି ଧାନ କିଣା, 14 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ଲକ୍ଷ୍ୟ, ଚାଷୀଙ୍କୁ ମିଳିବ କୁଇଣ୍ଟାଲ ପିଛା 3100 ଟଙ୍କା। ମେ 1 ତାରିଖରୁ ରବି ଋତୁ ପାଇଁ ରାଜ୍ୟ ସରକାର ଧାନ କିଣିବେ। ଚଳିତ ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିପାଇଁ 3,37,000 ଚାଷୀ ପଞ୍ଜୀକରଣ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 122% ଅଧିକ। ଚଳିତ ବର୍ଷ କନ୍ଧମାଳ, ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲାରୁ ନୂତନ ଭାବେ ଧାନ କିଣା ଆରମ୍ଭ ହେବ। ତେବେ ରବି ଋତୁରେ ମୋଟ 20ଟି ଜିଲ୍ଲାରେ 965 ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଧାନ କିଣାଯିବ। 200ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଜାରି ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 3 ବର୍ଷରେ 5 ଲକ୍ଷ ଲୋକଙ୍କୁ ମିଳିବ ଘର, କହିଲେ ମନ୍ତ୍ରୀ। ମେ ମାସ ଶେଷ ଯାଏଁ ଚାଲିବ ଆବାସ ସର୍ଭେ। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ଏବେ ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହୋଇଛନ୍ତି। ଆସନ୍ତା 3 ବର୍ଷରେ 5 ଲକ୍ଷ ଲୋକଙ୍କୁ ଘର ମିଳିବ। କେବଳ ମେ ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ତେବେ ଗତକାଲି ଏହି ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଭଳି ଅନ୍ତ୍ୟୋଦୟ ଯୋଜନାରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ନିର୍ମାଣ ହେବ। ଏନେଇ ଧାର୍ଯ୍ୟ 3 ବର୍ଷରେ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 25 ମିଟର ପରିଧି ବିଶିଷ୍ଟ ପ୍ରତି ଘର ନିର୍ମାଣ ନିମନ୍ତେ ହିତାଧିକାରୀଙ୍କୁ ମିଳିବ 1,20,000 ଟଙ୍କାର ଆର୍ଥିକ ସହାୟତା। ଅନ୍ତ୍ୟୋଦୟ ପାଇଁ 7550 କୋଟି ଟଙ୍କା ବ୍ୟୟ ବରାଦ କରାଯିବ। ଅଧିକା ପରବର୍ତ୍ତୀ ଖବର, ଛୁଟିରେ ସ୍କୁଲ ଖୋଲିଲେ ହେବ କାର୍ଯ୍ୟାନୁଷ୍ଠାନ। ବେସରକାରୀ ସ୍କୁଲ ଓ କଲେଜକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। ଛୁଟିରେ ସ୍କୁଲ ଖୋଲିଲେ ହେବ ଆକ୍ସନ। ଘରେ ସ୍କୁଲ ମାଲିକଙ୍କୁ ତାଗିଦ କଲେ ସରକାର। ତେବେ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ନିଆଯିବ ଆକ୍ସନ। ଗ୍ରୀଷ୍ମ ପ୍ରଭାବ ପାଇଁ ଜାରି ହୋଇଛି ଏସ୍ଓପି। ସରକାରଙ୍କ ଏହି ଗ୍ରୀଷ୍ମ ପ୍ରଭାବ ଏସ୍ଓପି ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ଏସ୍ଓପି ନ ମାନି ସ୍କୁଲ କଲେଜ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହେବ। ଗ୍ରୀଷ୍ମ ପ୍ରଭାବକୁ ନେଇ ପଦକ୍ଷେପ ନିଆଯାଇଛି। ସ୍ଥିତି ନିୟନ୍ତ୍ରଣ ରହିଛି। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଅପିଲ କରାଯାଇଛି। ଅଂଶୁଘାତ ୱାର୍ଡ ପ୍ରସ୍ତୁତ ରଖିବାକୁ ସିଏଚ୍ସି ଓ ପିଏଚ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅଧିକା ପରବର୍ତ୍ତୀ ଖବର, ଭାଗ ଚାଷୀଙ୍କ ଭାଗ୍ୟ ଖୋଲିବ କେବେ? ରାଜ୍ୟର ଅଧିକାଂଶ ଚାଷୀ ଭାଗ ଚାଷୀ ଅଛନ୍ତି। ମାଲିକାନା ଥିବା ଚାଷୀ ପ୍ରାୟତଃ କମ୍ ଚାଷ କରୁଥିବା ବେଳେ ରାଜ୍ୟର ପ୍ରାୟ 70% ଚାଷୀ ଜମି ଭାଗ ସୂତ୍ରରେ ଚାଷ କରୁଛନ୍ତି। ଅତଏବ ରାଜ୍ୟରେ ପ୍ରାୟ 70% ଭାଗ ଚାଷୀ ଅଛନ୍ତି ବୋଲି କହିଛନ୍ତି ସମ୍ବଲପୁରର ଚାଷୀ ନେତା ତଥା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଅଶୋକ ପ୍ରଧାନ। ସେ କହିଛନ୍ତି ଯେ ରାଜ୍ୟରେ ଭାଗ ଚାଷୀଙ୍କ ସମସ୍ୟା ଏକ ବହୁତ ବଡ଼ ସମସ୍ୟା। ଚାଷ ଜମିରେ ସବୁ ଖର୍ଚ୍ଚ କରି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ଭାଗ ଚାଷୀକୁ କିଛି ସରକାରୀ ସହାୟତା ମିଳେ ନାହିଁ। ତେଣୁ ଭାଗ ଚାଷୀଙ୍କ ପାଇଁ କୌଣସି ଆଇନ ନଥିବାରୁ ଏହା ଚାଷୀ ଆତ୍ମହତ୍ୟାର ଏକ ପ୍ରମୁଖ କାରଣ ସାଜିଛି। ଏଥିପାଇଁ ପୂର୍ବ ବିଜେଡି ସରକାର କମିଟି ଗଠନ କରି ସର୍ଭେ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ। ତେବେ ବର୍ତ୍ତମାନ ବିଜେପି ସରକାର ଭାଗ ଚାଷୀ ଆଇନ ଆଣିବେ ବୋଲି କହିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବାରୁ ଏହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏହା ଉପରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେବ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ ମତ ରଖି କହିଥିଲେ ଯେ ରାଜ୍ୟରେ ଭାଗଚାଷୀଙ୍କ ସଂଖ୍ୟା 2015ରୁ 16 କୃଷି ଗଣନା ଅନୁଯାୟୀ ପ୍ରାୟ 2,83,071 ଜଣ ବୋଲି ତେବେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କ ଆଉ ଏକ ପ୍ରଶ୍ନର ଉତ୍ତରରେ ସେ ଭାଗଚାଷୀଙ୍କ ସଂଖ୍ୟା 2015-16 କୃଷି ଗଣନା ଅନୁଯାୟୀ 9,05,184 ବୋଲି କହିଥିଲେ। ଏହା ସହିତ କୃଷକମାନଙ୍କୁ କୃଷି କାର୍ଯ୍ୟ ନିମନ୍ତେ ପ୍ରୋତ୍ସାହିତ କରିବା ସହିତ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ମୋଟ 39ଟି ଯୋଜନା ପ୍ରଣୟନ କରୁଛନ୍ତି ଏବଂ ଏଥିରେ ଭାଗଚାଷୀମାନଙ୍କୁ କୃଷି ଋଣ, ବିଭିନ୍ନ ପ୍ରକାର ବିହନ, ସାର, ଯନ୍ତ୍ରପାତି ଇତ୍ୟାଦି ସବସିଡି ଦରରେ ଯୋଗାଇ ଦିଆଯାଉଛି। ଅଧିକା ପ୍ରବୃତ୍ତି ଖବର, ଆୟୁଷ୍ମାନ ଭାରତ ଯୋଜନା ସମସ୍ୟା ଆଲୋଚନା ପାଇଁ ଘରୋଇ ହସ୍ପିଟାଲକୁ ଡାକିଲେ ସରକାର। ତେବେ ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ଦିନଠାରୁ ଏହାର ସଫ୍ଟୱେୟାର ଓ ପ୍ୟାକେଜକୁ ନେଇ ଘରୋଇ ହସ୍ପିଟାଲମାନେ ଅସନ୍ତୋଷ ଜାହିର କରୁଛନ୍ତି। ଏ ସମ୍ପର୍କରେ ସେମାନେ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ସାସ୍କୁ ଲିଖିତ ଭାବେ ଜଣାଇଥିଲେ। ଶେଷରେ ଏ ସମ୍ପର୍କରେ ଆଲୋଚନା ଲାଗି ଆସନ୍ତା ସୋମବାର ସାସ୍ କର୍ତ୍ତୃପକ୍ଷ ଘରୋଇ ହସ୍ପିଟାଲକୁ ଡାକି ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାରେ ବାରମ୍ବାର ଓଟିପି ମାଗିବା, ଆଡମିସନ ପାଇଁ ରୋଗୀଙ୍କ ଅନୁମୋଦନ ପାଇଁ ଦୀର୍ଘ ସମୟ ହସ୍ପିଟାଲରେ ଅପେକ୍ଷା କରିବାକୁ ପଡ଼ୁଥିବା ଭଳି ଅଭିଯୋଗ ଆସିଥିଲା। ଏହା ସହିତ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଯେଉଁ ପ୍ୟାକେଜ ଧାର୍ଯ୍ୟ ହୋଇଛି, ସେଥିରେ ରୋଗୀ ଚିକିତ୍ସା ସମ୍ଭବ ନୁହେଁ ବୋଲି ଘରୋଇ ହସ୍ପିଟାଲମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଧୀରେ ଧୀରେ ଲୋକେ ବିରକ୍ତ ପ୍ରକାଶ କରିବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଥିବା ଦେଖିବାକୁ ମିଳିଛି।